ମା ଦୁର୍ଗାଙ୍କ ପବିତ୍ର ନବମୀ ତିଥିରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ କନ୍ୟାପୂଜନ। ଉତ୍ତରପ୍ରଦେଶର ଗୋରଖପୁରରେ ଥିବା ଗୋରଖନାଥ ମନ୍ଦିର ପ୍ରାଙ୍ଗଣରେ ଏହି ପୂଜା ଅନୁଷ୍ଠିତ ହୋଇଯାଇଛି। ପୂର୍ବ ପ୍ରସ୍ତୁତି ଅନୁସାରେ ନଅ କନ୍ୟାରତ୍ନ ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ ମନ୍ଦିରରେ ଉପସ୍ଥିତ ଥିଲେ। ସର୍ବପ୍ରଥମେ ପାଳି ଅନୁଯାୟୀ ନଅ କନ୍ୟାଙ୍କୁ ଥାଳରେ ଛିଡ଼ା କରାଯାଇ ସେମାନଙ୍କ ପାଦ ପ୍ରକ୍ଷାଳନ କରିଥିଲେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ପରେ ସେମାନଙ୍କୁ ଟୀକା ଲଗାଇ ଚୁନରି ଘୋଡ଼ାଯାଇଥିଲା। ଏହାପରେ ନଅ କନ୍ୟାଙ୍କୁ ଭୋଜନ କରାଇ ଦକ୍ଷିଣା ସହ ବିଦାୟ ଦିଆଯାଇଥିଲା। ମନ୍ଦିର ପ୍ରାଙ୍ଗଣରେ ଉପସ୍ଥିତ ଥିବା ଅନ୍ୟ କନ୍ୟାଙ୍କୁ ମଧ୍ୟ ଶ୍ରଦ୍ଧା ସହକାରେ ଭୋଜନ କରାଇ ବିଦାୟ ଦିଆଯାଇଥିଲା। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ କହିଛନ୍ତି, ମାତୃଶକ୍ତି ଆରାଧନା ଆମ ଦେଶର ସଂସ୍କୃତି ଅଟେ। ଏଥିପାଇଁ ନବରାତ୍ରର ନବମ ଦିନରେ କନ୍ୟା ପୂଜନର ବିଧାନ ରହିଛି। Bureau report, Odisha Bhaskar.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।